ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସରେ ପଥର ମାଡ଼। ରେଙ୍ଗାଲି ଓ ଝାରସୁଗୁଡ଼ା ମଧ୍ୟରେ ହୋଇଛି ପଥର ମାଡ଼। ସକାଳୁ ଭୋର 6 ଘଟିକାରେ ତପସ୍ୱିନୀ ଏକ୍ସପ୍ରେସ ରେଙ୍ଗାଲିରୁ ଝାରସୁଗୁଡ଼ା ଦେଇ ରାଉରକେଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ବେଳେ କେହି ଜଣେ ଦୁର୍ବୃତ୍ତ ଟ୍ରେନ୍ରେ ପଥର ମାଡ଼ କରିଥିବା ନେଇ ଜଣାପଡ଼ିଛି। ତେବେ କିଏ ଏବଂ କାହିଁକି ଏଭଳି ପଥର ମାଡ଼, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଏନେଇ ରେଙ୍ଗାଲି ରେଳବାଇ ପୁଲିସ ସହିତ ଝାରସୁଗୁଡ଼ା ରେଳବାଇ ପୁଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ର V7 କୋଚ୍ର ସିଟ୍ ନମ୍ବର 15 ପାଖ ଝରକା କାଚରେ ପଥର ମାଡ଼ ହୋଇଥିବା ବେଳେ ଝରକା ସମ୍ପୂର୍ଣ୍ଣ ଭାବରେ ଚୁରମାର ହୋଇଯାଇଛି। ରେଳବାଇ ପୁଲିସ ଏନେଇ ସତର୍କତା ଅବଲମ୍ବନ କରିବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, viral ଝାରସୁଗୁଡ଼ା।
Jharsuguda के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, झारसुगुड़ा।